ସମ୍ବଲପୁର ଅବକାରୀ ବିଭାଗରେ ମହାଲୁଟ୍। ସରକାରୀ ଖଜଣାରୁ 3 କୋଟି 67 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ବନ୍ଧା ହେଲେ ଅବସରପ୍ରାପ୍ତ ଏଏସ୍ଆଇ ଓ ଜଣେ କିରାଣୀ। 44 ଲକ୍ଷ ଟଙ୍କା ଆକାଉଣ୍ଟରେ ଫ୍ରିଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାରେ ଲୋମଟାଙ୍କୁରା ଘଟଣା। କେନାଲରୁ ମିଳିଲା 8 ବର୍ଷ ଝିଅର ମୃତଦେହ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୁଲିସ। ବଲାଙ୍ଗୀର ମୁଣ୍ଡାପଲା ସ୍କୁଲରୁ ମିଡ୍ ଡେ ମିଲ୍ ଚାଉଳ ଚୋରି ଘଟଣା। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଗତ 31 ତାରିଖ ଦିନ ପିଲାଙ୍କ ଚାଉଳ ଚୋରି ନେଇ ହୋଇଥିଲା ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ଆଧାରରେ ତଦନ୍ତ। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଶ୍ୟାମାଖୁଣ୍ଟା ବ୍ଲକ ଅଞ୍ଚଳରେ ପ୍ରବଳ କ୍ଷୟକ୍ଷତି। ପ୍ରବଳ ପବନରେ ଉଡ଼ିଗଲା ଲୋକଙ୍କ ଘରର ଚାଳ ଛପର, ଗୃହପାଳିତ ପଶୁଙ୍କ ମୃତ୍ୟୁ। କ୍ଷୟକ୍ଷତି ନିରୀକ୍ଷଣ କଲେ ଆର୍ଆଇ। ବିପନ୍ନଙ୍କ ପରିବାରକୁ ପଲିଥିନ୍ ଓ ଶୁଖିଲା ଖାଦ୍ୟ ପ୍ରଦାନ। ଋଷିକେଶରୁ କଡ଼ା ସୁରକ୍ଷାରେ କଟକ ଆସିଲା ଅପରାଧୀ ରାଜା ସାହାଣୀ। ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୁଲିସ। ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରି କର୍ଣ୍ଣାଟକରେ କରିଥିଲା ଆତ୍ମଗୋପନ। ବୌଦ୍ଧରେ ଦାମୀ କାରରେ ହେଉଥିଲା ଗଞ୍ଜେଇ ଚାଲାଣ। ବାହାର ରାଜ୍ୟକୁ ପଠାଇବାକୁ ପ୍ରସ୍ତୁତି ବେଳେ ମାଡ଼ି ବସିଲା ପୁଲିସ। ମିଳିଲା ଦୁଇ ରାଜ୍ୟର ପାଞ୍ଚଟି ନମ୍ବର ପ୍ଲେଟ୍। 5 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ଜବତ। ଯୁଦ୍ଧ ସଙ୍କଟ ଭିତରେ ଗ୍ୟାସ୍ କଳାବଜାରୀ। ମାଲକାନଗିରି ସଦର ମହକୁମାର ହୋଟେଲ ଓ ରେସ୍ତୋରାଁରେ ଚଢ଼ଉ। 30ଟି ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ଏନ୍ସିଇଆରଟିକୁ ମିଳିଲା ଡିମ୍ଡ ବିଶ୍ୱବିଦ୍ୟାଳୟ ମାନ୍ୟତା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ବଡ଼ ଘୋଷଣା। ୟୁଜିସି ଆଇନ 1956 ଅନୁସାରେ ମିଳିଲା ମାନ୍ୟତା। ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଇ ଚର୍ଚ୍ଚରେ ସମୂହ ପ୍ରାର୍ଥନା କଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ବାପ୍ଟିଷ୍ଟ ଓ କ୍ୟାଥଲିକ୍ ଚର୍ଚ୍ଚରେ ଭିଡ଼। ଇସ୍ରାଏଲ ଉପରେ ହୋଇପାରେ ବଡ଼ ଆକ୍ରମଣ। ତେଲ ଅଭିଭ ସହରରେ ବାଜିଲା ସାଇରନ୍। ସତର୍କ ରହିବାକୁ ଅପିଲ। ଆକ୍ରମଣ କରିପାରେ ଇରାନ କିମ୍ବା ସହଯୋଗୀ ରାଷ୍ଟ୍ର।